गोली मार दूंगा, सही बता रहा हूँ। वीडियो नहीं बना रहा।
भाई, क्यों गोली मार रहा है भाई?
ଭାରତ ସୀମାରେ ଥିଲା ବାଂଲାଦେଶୀ ଯୁବକ।
के लिए कौन बोला?
वीडियो बनाने माने क्या बोला अभी, क्या बोला?
ସୀମା ସେପଟୁ ଥାଇ ଭିଡିଓ କରୁଥିଲା।
वीडियो बंद कर।
नहीं नहीं मामा।
वीडियो बंद कर ले बाबू।
ଫାୟାରିଂ କଲେ ବିଏସ୍ଏଫ ଯବାନ।
अरे भाई, क्यों गोली मार रहा है भाई?
ଛାନିଆରେ ପଡି ଉଠି ଦୌଡ଼ିଲା।
मैं गोली मार दूंगा, सही बता रहा हूँ।
ହଁ ଦର୍ଶକ ବନ୍ଧୁ, ଭାରତ ସହ ବାଂଲାଦେଶର ସମ୍ପର୍କ ଏବେ ତିକ୍ତ ହୋଇସାରିଛି। ଶେଖ ହାସିନା ସରକାରଙ୍କ ପତନ ପରେ ବର୍ତ୍ତମାନ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଭାରତ ବିରୋଧୀ ନୀତି ଉଭୟ ଦେଶ ମଧ୍ୟରେ ଉତ୍ତେଜନାକୁ ବଢ଼ାଇଛି। ତେବେ ଏହାରି ଭିତରେ ଭାରତ ବାଂଲାଦେଶ ସୀମାରେ ଘଟିଥିବା ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବାଂଲାଦେଶୀ ଯୁବକ ସେପଟେ ଥାଇ ଭାରତୀୟ ସୀମା ନିକଟରେ ଏକ ଭିଡିଓ କରୁଥିବାର ଦେଖାଯାଉଛି। ଆଉ ଏହା ଦେଖି ସୀମାରେ ନିୟୋଜିତ ଜଣେ ବିଏସ୍ଏଫ୍ ଯବାନ ଦେଶକୁ ସୁରକ୍ଷା ଦେବା ସହିତ ଏକ ସାହସିକ ପଦକ୍ଷେପ ନେଇଛନ୍ତି। ରିପୋର୍ଟ ଅନୁସାରେ ଏହି ଘଟଣା ତ୍ରିପୁରାର ଭାରତ ବାଂଲାଦେଶ ସୀମାନ୍ତ ଅଞ୍ଚଳରେ ଘଟିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବାଂଲାଦେଶର ଜଣେ ଯୁବକ ଭାରତୀୟ ସୀମାର ବହୁତ ନିକଟକୁ ଆସି ତା ମୋବାଇଲରେ ଭିଡିଓ ସୁଟିଂ ଆରମ୍ଭ କରୁଛି। ସେ ବାରମ୍ବାର କ୍ୟାମେରା ଆଡ଼କୁ ଚାହିଁ କିଛି କହୁଛି। ଏହି ସମୟରେ ଭାରତୀୟ ପାର୍ଶ୍ୱରୁ ସୀମାରେ ପଇଁତରା ମାରୁଥିବା ଜଣେ ବିଏସ୍ଏଫ୍ ଯବାନ ଏହା ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେ ପ୍ରଥମେ ଯୁବକକୁ କାହିଁକି ଭିଡିଓ କରୁଛ ବୋଲି ପଚାରୁଛନ୍ତି, କିନ୍ତୁ ତଥାପି ଯୁବକଟି ଭିଡିଓ ରେକର୍ଡିଂ କରିବା ଜାରି ରଖୁଛି। ଫଳରେ ଯବାନ ଜଣକ ସାଙ୍ଗେ ସାଙ୍ଗେ ନିଜ ବନ୍ଧୁକ ଉଠାଇ ପ୍ରସ୍ତୁତ ହୋଇଯାଉଛନ୍ତି ଆଉ ବାଂଲାଦେଶୀ ଯୁବକକୁ ଧମକାଇବା ପାଇଁ ଫାଙ୍କାରେ ଗୁଳିଚାଳନା କରୁଛନ୍ତି।
गोली मार दूंगा, सही बता रहा हूँ। वीडियो नहीं बना रहा।
भाई, क्यों गोली मार रहा है भाई?
ତେବେ ଯବାନଙ୍କ ଫାୟାରିଂ କରିବାର ଦେଖି ଯୁବକଟି ଛାନିଆରେ ପଡ଼ି ଉଠି ସେହି ଜାଗା ଛାଡ଼ି ଦୌଡ଼ି ପଳାଉଛି। ଆଉ ଏହି ଭିଡିଓଟି ଭାଇରାଲ ହେବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ସତର୍କତା ବୃଦ୍ଧି କରାଯାଇଛି। ଏହି ଭିଡିଓଟି ଭାରତ ବାଂଲାଦେଶ ସୀମାର ସୁରକ୍ଷା ଏବଂ ସତର୍କତା ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରୁଛି। ଏହି ଘଟଣା କେବଳ ଦେଶର ସୁରକ୍ଷା ବ୍ୟବସ୍ଥାର ଶକ୍ତିକୁ ଦର୍ଶାଉନାହିଁ, ବରଂ ବିଏସ୍ଏଫ୍ ସୈନିକଙ୍କ ପ୍ରସ୍ତୁତି ଏବଂ ଦେଶ ପ୍ରତି ସେମାନଙ୍କର ସମର୍ପଣ ଭାବକୁ ମଧ୍ୟ ପ୍ରକାଶ କରୁଛି। ଏହି ଭିଡିଓକୁ ଦେଖି ଲୋକମାନେ ବିଏସ୍ଏଫ୍କୁ ସଲାମ କରୁଛନ୍ତି ଆଉ ଯବାନଙ୍କ କାର୍ଯ୍ୟକୁ ବୀରତ୍ୱର ଉଦାହରଣ ବୋଲି କହୁଛନ୍ତି। ସମସ୍ତେ ବିଏସ୍ଏଫ୍ ସୈନିକଙ୍କ ଏହି ଦେଶପ୍ରେମକୁ ମନଖୋଲା ପ୍ରଶଂସା କରୁଛନ୍ତି ଏବଂ ଭିଡିଓକୁ ସୋସିଆଲ ମିଡିଆରେ ବହୁମାତ୍ରାରେ ସେୟାର କରୁଛନ୍ତି। କିଛି ଲୋକ ଏହି ଯବାନ ଜଣଙ୍କୁ ପ୍ରକୃତ ହିରୋ ବୋଲି କହୁଛନ୍ତି। ଆହୁରି ଅନେକ ଲୋକ କହୁଛନ୍ତି ଯେ ଦେଶକୁ ସୁରକ୍ଷା ଦେବା ପାଇଁ ଏପରି ସତର୍କତା ଆବଶ୍ୟକ। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଯାଉଛି ଯେ ଜଣେ ବାହାର ଲୋକ ଏତେ ସହଜରେ ସୀମାର ଏତେ ନିକଟରେ କିପରି ପହଞ୍ଚି ପାରୁଛି, ପୁଣି ସେଠାରୁ ଏକ ଭିଡିଓ ତିଆରି କରି ଭାଇରାଲ ବି କରିପାରୁଛି। ତଥାପି ବିଏସ୍ଏଫ୍ର ସତର୍କତା ଯୋଗୁଁ କୌଣସି କ୍ଷତି ହୋଇନାହିଁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାରୁ ଲୋକେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। Bureau report, Odisha Bhaskar.